ଦୀର୍ଘ 2 ବର୍ଷ ଧରି ସାରା ବିଶ୍ୱକୁ ମହାମାରୀ କରୋନା ଘେରି ରହିଥିଲା। ଲୋକେ ବାହାରକୁ ବାହାରିବା କଷ୍ଟକର ହୋଇପଡ଼ିଥିଲା। ନିଜ ସମ୍ପର୍କୀୟକୁ ଛୁଇଁବାକୁ ଡରୁଥିଲେ ଲୋକେ। ଜୀବନ ଜୀବିକା ଏକ ପ୍ରକାର ଠପ୍ ହୋଇଯାଇଥିଲା। ଭୋକ ବିକଳରେ ଆଉଟି ପାଉଟି ହେଉଥିଲେ ସାଧାରଣ ଲୋକେ। କିନ୍ତୁ ପୁଣି ଏବେ ଚିନ୍ତା ବଢ଼ାଇଲାଣି ଚୀନର ସଂକ୍ରମଣ। ଚୀନରେ ଏବେ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଦୈନିକ ଦେଶରେ 2300ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଯଦି ସଂକ୍ରମଣ ବୃଦ୍ଧି ପାଇବ, ତେବେ ଆଗକୁ ସ୍ଥିତି ସଙ୍ଗୀନ ହୋଇପାରେ। ସଂକ୍ରମଣକୁ ଦୃଷ୍ଟିରେ ରଖି ଚୀନରେ ଲକଡାଉନ ଘୋଷଣା କରାଯାଇଛି। 1 କୋଟି 70 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ସହର ସେନଜେନରେ କଟକଣା କଠୋର ହୋଇଛି। ଲୋକଙ୍କୁ ଘରୁ ନ ବାହାରିବାକୁ କଡ଼ା ନିର୍ଦ୍ଦେଶ ରହିଛି। ସେପଟେ ଅନେକ ଘର ସମେତ କାର୍ଯ୍ୟାଳୟଗୁଡ଼ିକୁ ସିଲ୍ କରିଦିଆଯାଇଥିବା ଦେଖିବାକୁ ମିଳିଛି। ଏହି କଡ଼ା ନିଷ୍ପତ୍ତି ପରେ ଚୀନର 1 କୋଟି 70 ଲକ୍ଷ ଲୋକେ ଘରେ ବନ୍ଦୀ ହୋଇ ରହିଛନ୍ତି। ଅନ୍ୟପକ୍ଷରେ ଇଲେକ୍ଟ୍ରୋନିକ୍ ହବ୍ ରୂପେ ଜଣାଶୁଣା ସେନଜେନ୍ ସହରରେ କରୋନା କଟକଣା କଠୋର ହୋଇଛି। ବର୍ତ୍ତମାନ କୋଭିଡ କଟକଣା ଫଳରେ ସମସ୍ତ କାରବାର ମଧ୍ୟ ଠପ୍ ହୋଇପଡ଼ିଛି। ସ୍କୁଲ, ରେଷ୍ଟୁରାଣ୍ଟ ଓ ଅନ୍ୟାନ୍ୟ ସାର୍ବଜନୀନ ସ୍ଥାନରେ କଟକଣା ଲାଗୁ ହୋଇଛି। 2019 ମସିହାରେ ଏହାଠାରୁ ଆରମ୍ଭ ହୋଇଥିବା ଘାତକ ମହାମାରୀ ସାରା ଦେଶରେ ବ୍ୟାପିବା ସହ ବଡ଼ ସଙ୍କଟ ସୃଷ୍ଟି କରିଥିଲା। କରୋନା ଦ୍ରୁତ ଗତିରେ ବଢ଼ୁଥିବାର ଦେଖି ସମସ୍ତ ରାଜ୍ୟର ସରକାର ଲକଡାଉନ, ସଟଡାଉନ ଘୋଷଣା କରିଥିଲେ। ଏମିତି 2 ବର୍ଷ ବିତିଗଲା ପରେ ଆସ୍ତେ ଆସ୍ତେ କରୋନା ଭାଇରସ କମିବାରେ ଲାଗିବା ପରେ ଲୋକେ ଜୀବନ ଜୀବିକା ଆରମ୍ଭ କରିଥିଲେ। କିନ୍ତୁ ପୁଣି ଏବେ ଚୀନର ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ଚିନ୍ତାରେ ବିଶ୍ୱବାସୀ। Bureau report, Reporters Today.